Hello everyone, welcome my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଯେଉଁ ପିଲାମାନେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇଛ, ଠିକ୍ ଅଛି, ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡରେ ଯେଉଁମାନେ ସିଲେକ୍ଟ ହେଇଛ, ତ ସେମାନଙ୍କର ତ ଆଡ଼ମିସନ୍ ଡେଟ୍ କେବେ ଅଛି ନା 11ରୁ ତୁମମାନଙ୍କୁ 13 ଭିତରେ, ଠିକ୍ ଅଛି ପିଲାମାନେ, 11ରୁ 13 ଭିତରେ ତୁମମାନଙ୍କୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ତ ତୁମମାନେ ଆଡ଼ମିସନ୍ କଲେ, ତ ଏଇ ପିଲାମାନଙ୍କର କୋଶ୍ଚିନ୍ ରହୁଥିଲା କି ଆମେ ଅଲରେଡ଼ି ତ ଯେମିତିକି କହିବି, ବ୍ରହ୍ମପୁର ୟୁନିଭର୍ସିଟିରେ ହଷ୍ଟେଲ୍ ଆଡ଼ମିସନ୍ ଆସିସାରିଲାଣି, ଠିକ୍ ଅଛି। 17ରୁ 19 ଭିତରେ ହଷ୍ଟେଲ୍ ଆଡ଼ମିସନ୍ ଅଛି। ତ ତୁମମାନଙ୍କର କୋଶ୍ଚିନ୍ ଥିଲା କି ମ୍ୟାଡ଼ାମ୍, ଆମର ଯଦି 13 ଭିତରେ ଆମେ ଆଡ଼ମିସନ୍ କରିବୁ ତ ଆମର ଆସିବ କି ନାହିଁ? ୱେଟ୍ କର, ତୁମମାନଙ୍କର ଆସିଯିବ। ଏ ପିଲାମାନଙ୍କର ଅଲରେଡ଼ି ଲିଷ୍ଟ ଆସିସାରିଲାଣି, ଠିକ୍ ଅଛି। ତ ତୁମମାନଙ୍କର ପୁଣି ତାପରେ ଯେଉଁ ଲିଷ୍ଟ ଆସିବ, ଯେମିତି ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଆସୁଛି ସିପିଏଟ୍ରେ, ତ ସେମିତି ହଷ୍ଟେଲରେ ମଧ୍ୟ ଆସିବ। ଫାର୍ଷ୍ଟ ଲିଷ୍ଟରେ ଏମାନଙ୍କ ନାଁ ଆସିସାରିଛି, ତ ତାପରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବ ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ ଆସିବ। ୱରିଡ଼ ହେବାର କିଛି ବି ନାହିଁ, ଠିକ୍ ଅଛି। ତ ଯେଉଁ ପିଲାମାନେ ଥାର୍ଡ଼ ରାଉଣ୍ଡରେ ସିଲେକ୍ଟ ହେଇଛ, ତୁମମାନଙ୍କର 11ରୁ 13 ଭିତରେ ଅଛି ଆଡ଼ମିସନ୍ କରିବା ପାଇଁ। ଯାଇକି ତୁମମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ଠିକ୍ ଅଛି, ଡକୁମେଣ୍ଟ ତ ଅଲରେଡ଼ି ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଯେତେବେଳେ ଡାଉନଲୋଡ଼୍ କରିବ, ତ ସେଇଠି ଡକୁମେଣ୍ଟ ମଧ୍ୟ ମେନସନ୍ ଥିବ। ଯେଉଁ ବି ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟିର ତୁମମାନଙ୍କର ଡକୁମେଣ୍ଟ ମେନସନ୍ ଥିବ। ତୁମମାନେ ସେସବୁ ଡକୁମେଣ୍ଟ ନେଇକି, ଠିକ୍ ଅଛି, ସେସବୁ ଡକୁମେଣ୍ଟ ସହିତ ପିଲାମାନେ ର୍ୟାଙ୍କ କାର୍ଡ଼ଟା ବି ମଧ୍ୟ ନେଇଥିବ, ମାନେ ତୁମମାନେ କେତେ ର୍ୟାଙ୍କରେ ଥିଲ ବୋଲି ସେଇଟା ଗୋଟେ ଜେରକ୍ସ ବାହାର କରିକି ନେଇଥିବ, ଠିକ୍ ଅଛି। ତୁମମାନେ ନେଇକି ତୁମମାନଙ୍କର ଆଡ଼ମିସନ୍ କରିବ। ତ ଆଜି ହେଲା 12 ସେପ୍ଟେମ୍ବର, କାଲି ଗୋଟେ ଦିନ ଅଛି ସେ ମାନେ ଆଡ଼ମିସନ୍ କରିବା ପାଇଁ, ଠିକ୍ ଅଛି। ତ ସେଇଥିରେ ମଧ୍ୟ କେତେ ଜଣ ପିଲା ଅଛନ୍ତି ଯେଉଁମାନେ କି ଥାର୍ଡ଼ ରାଉଣ୍ଡରେ ସିଲେକ୍ଟ ହେଇକି ବି ସେମାନେ ତାଙ୍କର ମନ ସେଇଠି ମାନେ ଇଚ୍ଛା ନାହିଁ ସେଇଠି ପଢ଼ିବା ପାଇଁ। ଯେଉଁମାନେ କି ସ୍ପଟ୍ରେ ମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ସେଇ ପିଲାମାନଙ୍କୁ କହିଦେବି, ଆଜି ତୁମମାନଙ୍କ ହାତରେ ଗୋଟେ ଦିନ, ଠିକ୍ ଅଛି। ଆଜି 12, କାଲି ଲାଷ୍ଟ ଡେଟ୍, କାଲିକି ତୁମକୁ ଫ୍ରିଜ୍ କରିକି ଆଡ଼ମିସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଇ ହିସାବରେ ତୁମେ ଆଜି ଗୋଟେ ଦିନ ଭିତରେ ଭାବ କ'ଣ କରିବ, ସ୍ପଟ୍ ପାଇଁ ୱେଟ୍ କରିବ ନା ଥାର୍ଡ଼ ଯେଉଁ ତୁମମାନଙ୍କ ସ୍ପଟ୍ ପାଇଁ ୱେଟ୍ କରିବ ନା ଥାର୍ଡ଼ ସିଲେକ୍ସନ୍ରେ ତୁମେ ଆଡ଼ମିସନ୍ କରିବ। ତ ଭାବି ଚିନ୍ତିକି ପିଲାମାନେ କର। କାଲି ଗୋଟେ ଡେ, ମାନେ ତୁମମାନଙ୍କୁ କାଲି ଯଦି ପଳେଇଲା, କାଲି 13 ତାରିଖ ଯଦି ପଳେଇଲା, ତୁମମାନେ ଆଡ଼ମିସନ୍ କରିପାରିବନି, ଠିକ୍ ଅଛି। କାହିଁକିନା ତୁମମାନଙ୍କର 11ରୁ 13 ଭିତରେ ଆଡ଼ମିସନ୍ କରିବା ପାଇଁ କୁହାଯାଇଥିଲା। ଆଜି ଅଲରେଡ଼ି 12 ତାରିଖ, 12 ତାରିଖ ତୁମମାନଙ୍କର ଭାବ ଗୋଟେ ଦିନ, ଗୋଟେ ଦିନ ତୁମ ହାତରେ ଅଛି, ତୁମମାନେ କ'ଣ କରିପାରିବ, ଠିକ୍ ଅଛି। ଯଦି ତୁମମାନେ ଏଠି ଆଡ଼ମିସନ୍ କରିବାକୁ ନ ଚାହୁଁଛ, ସ୍ପଟ୍ ପାଇଁ ୱେଟ୍ କରୁଛ, ଠିକ୍ ଅଛି, ତ ୱେଟ୍ କର। ନହେଲେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ଆଡ଼ମିସନ୍ କର, କିନ୍ତୁ ବୁଝି ଚିନ୍ତିକି ଯାହା କରିବା କଥା କର। ଯଦି ତୁମମାନେ ସ୍ପଟ୍ରେ ଇଲିଜିବଲ୍ ନହେଲ, ତ ପୁଣି ତୁମମାନେ ହଇରାଣ ହେବ, ଠିକ୍ ଅଛି। ତ ସେଥିପାଇଁ ମୋ ମତରେ ଭଲ ଭାବରେ ତୁମେ ଚିନ୍ତା କର, ତୁମେ ବୁଝ, ନହେଲେ ସାମ୍ସକୁ କଲ୍ କରିକି ବହୁତ ଭଲ ଭାବରେ ତୁମମାନେ କ୍ଲିଅର୍ ହୁଅ। ତୁମର ଯାହା ବି ଡାଉଟ୍ ଅଛି କ୍ଲିଅର୍ ହୁଅ। କ୍ଲିଅର୍ ହେଇକି ତୁମମାନେ ଯାହା ନିଷ୍ପତ୍ତି ନେବା କଥା ନେବ, ଠିକ୍ ଅଛି।